ତ ଏବେ +2 ପରୀକ୍ଷା ଫଳ କେବେ ବାହାରିବ, ଏହା ଉପରେ ନେଇ ଆସିଲା ଗୋଟେ ବହୁତ ହି ବଡ଼ ସୂଚନା। ତେବେ ଯୁକ୍ତ 2 ପରୀକ୍ଷା ଫଳାଫଳକୁ ନେଇ ଜାରି ହେଲା ଆଉ ଏକ ନୂଆ ଅପଡେଟ୍। ତେବେ କ'ଣ ରହିଛି ଆଜିର ଏଇ ଅପଡେଟ୍ଟି, ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ସୂଚନାଯୋଗ୍ୟ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ +2 ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ଯାହାକି ଏପ୍ରିଲ ମାସ 22 ତାରିଖରେ ଯୁକ୍ତ 2 ଖାତା ଦେଖା ହୋଇଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମୂଲ୍ୟାଙ୍କନ ହୋଇଥିବା ନମ୍ବରକୁ ୱେବସାଇଟ୍ରେ ଅପଲୋଡ଼ କରିବା କାର୍ଯ୍ୟ ଜାରି ରହିଛି। ତେବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏ ବର୍ଷ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶରେ ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରେ ବୋଲି ସୂଚନା ଦେଖିବାକୁ ମିଳିଛି। ତେବେ ଅପଡେଟ୍ ମୁତାବକ ଚଳିତ ବର୍ଷ ମୋଟ 3,86,250 ଜଣ ଯୁକ୍ତ 2 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଚଳିତ ବର୍ଷ ମୋଟ 27 ଲକ୍ଷ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାଙ୍କନ କରାଯାଇଛି, ଯାହାକି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଖାତା ଦେଖାରେ ବିଳମ୍ବ ହୋଇଥିଲା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ ମାସ 2 ତାରିଖରେ ସରିବା କଥା, କିନ୍ତୁ ଏହା 4 ତାରିଖରେ ଶେଷ ହୋଇଥିଲା। ସେହିପରି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ ମାସ 20 ତାରିଖରେ ଶେଷ ହେବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ଏପ୍ରିଲ ମାସ 22 ତାରିଖରେ ଏହା ଶେଷ ହୋଇଥିଲା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିବା କଥା ଯେ ଏ ବର୍ଷ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯୁକ୍ତ 2 ଖାତା ଦେଖାରେ ବିଳମ୍ବ ମଧ୍ୟ ହୋଇଛି। ତେବେ ଯାହାକି ପରୀକ୍ଷାର୍ଥୀମାନେ ପରୀକ୍ଷା ଫଳାଫଳ ପ୍ରକାଶକୁ ନେଇ ଚାହିଁ ବସିଛନ୍ତି ଏବଂ ରେଜଲ୍ଟ ପ୍ରକାଶ ପାଇଁ ବିଭିନ୍ନ ପ୍ରକ୍ରିୟା ଜାରି ମଧ୍ୟ ରହିଛି। ଏ ବର୍ଷ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ବିଳମ୍ବ ହୋଇପାରେ ବୋଲି ସୂଚନା ମଧ୍ୟ ଦେଖାଯାଇଛି। ତଥାପି ମଧ୍ୟ କୁହାଯାଉଛି ଯେ ମେ ମାସର ତୃତୀୟ ସପ୍ତାହ ମଧ୍ୟରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ଆଉ ତା ସହିତ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହୋଇଥିବା ଯୋଗୁଁ ଏକା ସହିତ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଖିବାକୁ ମିଳିଛି।